Hello friends, welcome back to our new video. ତ ଫ୍ରେଣ୍ଡସ୍, ଆପଣଙ୍କର ଯେନ୍ଟା ରହିଛେ ରାଜ୍ୟ ସରକାର ତରଫରୁ ସିଏମ କିସାନ ଯୋଜନା, ଯେନ୍ଟାକି ଆପଣକେ 4000 ଟଙ୍କା ଦୁଇଟା କିସ୍ତିରେ ଦିଆଯାଏସି ପ୍ରତି ବର୍ଷ, ଆପଣଙ୍କର ଚାଷନେ ପଇସା ଲଗେଇକିନା ଭଲ ରୋଜଗାର କରବାର୍ ଲାଗି। ତ ଯେନ୍ ଆପଣଙ୍କର ସିଏମ କିସାନ ଯୋଜନା ରହିଛେ ଆଉ ଯେନ୍ମାନେ ଆବେଦନ କରିଦେଇଛନ୍, ସେମାନଙ୍କ ଲାଗି ବହୁତ ଭଲ୍ ଅପଡ଼େଟ୍ ଗୋଟେ ଅଛେ। ଆଉ ଯେନ୍ମାନେ ଆବେଦନ ନେଇ କରବାର୍, ସେମାନଙ୍କ ଲାଗି ବି ଗୋଟେ ଖୁସି ଖବର ଅଛେ, ଯେନ୍ ଦ୍ୱାରା କି ଆପଣଙ୍କର ଯେନ୍ଟା ଲେବୁଲ୍ ବନେଇଥିସି, ଯେନ୍ମାନେ ଆପ୍ରୁଭ୍ କରସନ୍, ସେମାନଙ୍କରଟା କେନ୍ତା ଆପଣମାନେ ଜଲ୍ଦି ଆପ୍ରୁଭ୍ କରେଇ ପାରବେ ଆପଣଙ୍କର ଫର୍ମ, ସେ ବିଷୟରେ ମୁଇଁ ଆଜି ଆପଣକେ ଅପଡ଼େଟ୍ ଗୋଟେ ଦେମି। ତ ଭଲସେ ଗାଇଡ଼ କରିଦେମି ଆପଣମାନେ କେନ୍ତା କିନା ଆବେଦନ କରବେ ଆଉ ଆବେଦନ କରବାର୍ ଟାଇମ୍ନେ ଆପଣ କାଣା ଗୋଟେ କରବେ ବୋଲେ ଖୁବ୍ ବହୁତ ଜଲ୍ଦି ଆପଣଙ୍କର ଆପ୍ରୁଭ୍ ହେଇଯିବା, ସେ ଜିନିଷ୍ ମୁଇଁ ଆପଣକେ କହିମି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମର ଚ୍ୟାନେଲରେ ନୂଆ ଥିଲେ ଫ୍ରେଣ୍ଡସ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲ୍ରେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ନେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଚାଲୁନ୍ ଫ୍ରେଣ୍ଡସ୍, ସମୟକେ ୱେଷ୍ଟ ନେଇ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟା ଆପଣଙ୍କର ସିଏମ କିସାନ ଯୋଜନା ରହିଛେ, ସେନେ ଆପଣକେ ବର୍ଷକେ 2000, ସରି, 4000 ଟଙ୍କା ମିଲ୍ସି ଦୁଇଟା କିସ୍ତି ନେ। ଗୋଟେ ହେଲା ନୂଆଖାଇ ବେଲେ ଆର୍ ଗୋଟେ ଅକ୍ଷି ତୃତୀୟା ବେଲେ ଗୋଟେ ମିଲ୍ସି। ତ ଏବେ ଗୋଟେ ନୂଆ ନିୟମ ଗୋଟେ ବାହାର କରିଛନ୍ ସରକାର, ଯେନ୍ଟାକି କହିଛନ୍ ସିଏମ କିସାନ ଯେନ୍ମାନେ ଆବେଦନ କରିଛନ୍, ସେମାନକେ ପିଏମ୍ କିସାନର ପଇସା ବି ମିଲ୍ବା, ଯେନ୍ଟାକି ପିଏମ୍ କିସାନ ଯୋଜନାନେ ଆପଣକେ ବର୍ଷକେ 6000 ଟଙ୍କା ମିଲ୍ବା ଫ୍ରେଣ୍ଡସ୍। ଆଉ ସିଏମ କିସାନର 4000 ଟଙ୍କା ବୋଲେ ମିଶିକିନା ଆପଣକେ 10,000 ଟଙ୍କା ଟୋଟାଲ୍ ମିଲ୍ବା ଇ କିସାନ ଯୋଜନା ଦ୍ୱାରା। ଆର୍ ଇ ଯେନ୍ 6000 ଟଙ୍କା ରହିଛେ, ସେ 6000 ଟଙ୍କା ଆପଣକେ ତିନିଟା କିସ୍ତିନେ ମିଲ୍ବା, 2-2 ହଜାର ଟଙ୍କା କରି କରି ହେଲା। ଏଇଟା କେବେ କାଣା ମିଲ୍ବା ତ ସେଟା ନେଇ କହିବାର୍ ତାଲି, ଯେବେ ମିଲ୍ବା ଆପଣକେ ମୁଁ ଅପଡ଼େଟ୍ ଜଣେଇଦେବି। ତ ଏବେ ଯେନ୍ଟା ରହିଛେ ସିଏମ କିସାନ ଯୋଜନା, ସେନର୍ ତ ଫାଷ୍ଟ କିସ୍ତି ବହୁତ ଲୋକକେ ମିଲି ସାରିଲାନି, ଯେନ୍ମାନେ ଆବେଦନ କରିଥିଲେ ଆଗରୁ ସେମାନକେ ମିଲି ସାରିଲାନି। ତ ଆଉ ଯେନ୍ମାନେ ଆବେଦନ କରିଛନ୍ ଆଉ ଯେନ୍ମାନେ ଆବେଦନ ନେଇ କରବା, ଇ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ନହେଲେ ଆପଣକେ ବହୁତ ହଇରାଣ ହେବାକେ ପଡ଼ବା, ଆପଣଙ୍କର ବହୁତ ଟାଇମ୍ ଲାଗିଯିବା, ଆପ୍ରୁଭ୍ ନେଇ ହୁଏ ଆଉ ଗୁନ୍ଦଲେ ହେଉଥିବେ ଆପଣମାନେ। ତ ଦେଖୁନ୍ ଫ୍ରେଣ୍ଡସ୍, ଯେତେବେଲେ ଆପଣମାନେ ଆବେଦନ କରିସାରିଲେ ନା, ସେ ଫର୍ମ ସବମିଟ୍ କରିସାରିଲେ ନା ବୋଲେ କାଣା ହେସି ଦେଖୁନ୍, ପାଞ୍ଚଟା ଲେବୁଲ୍ ଥିସି। ଫାଷ୍ଟ ହେସି ଆପଣଙ୍କର ଭିଏଡବ୍ଲ୍ୟୁ ଆଜ୍ଞା ଆପଣଙ୍କର ଆପ୍ରୁଭ୍ କରବା ଥିସି। ଦେନ୍ ଆପଣଙ୍କର ବ୍ଲକର ଗୋଟେ ନୋଡ଼ାଲ ଅଧିକାରୀ ଆପ୍ରୁଭ୍ କରସନ୍। ଦେନ୍ ଆପଣଙ୍କର ଆସନ୍ ଡିଷ୍ଟ୍ରିକ୍ଟ ଅଧିକାରୀ, ନୋଡ଼ାଲ ଅଧିକାରୀ ଗୋଟେ ଆପ୍ରୁଭ୍ କରସନ୍। ଦେନ୍ କଲେକ୍ଟର ସାର୍ କରସନ୍ ଆପ୍ରୁଭ୍, ଆଣ୍ଡ ଦେନ୍ ଆପଣଙ୍କର ଷ୍ଟେଟ୍ ଦ୍ୱାରା ଆପ୍ରୁଭ୍ ହେଇସାରିଲେ ଆପଣକେ ପଇସା ମିଲ୍ସି। ତ ଫାଷ୍ଟ ଷ୍ଟେପ୍ ଯେନ୍ଟା ଭିଏଡବ୍ଲ୍ୟୁ ଆଜ୍ଞା ଆପ୍ରୁଭ୍ କରସନ୍, ଇ ଭିଏଡବ୍ଲ୍ୟୁ ଆଜ୍ଞାଟା ବହୁତ ଲେଟ୍ ହେଇଯାଏସି, କାରଣ ତାଙ୍କର ହେତ୍କି ବଡ଼ ଡିଭାଇସ୍ ନେଇ ସେ ହେତ୍କି ବଡ଼ ସାମାନ ପତର ନେଇଥାଏ ସେମାନକେ ପାଖେ ଯେ ସେମାନେ ଜଲ୍ଦି ଜଲ୍ଦି ଆପ୍ରୁଭ୍ କରିଦେବେ। ଭଲସେ ଦେଖିକିନା ଆପ୍ରୁଭ୍ କରବାକେ ପଡ଼୍ସି, ସବୁ ଗାଇଡ଼ଲାଇନ୍ସ ଦେଖିକିନା। ତ ହେଥିଲାଗି ଫ୍ରେଣ୍ଡସ୍, ଆପଣ ଫାଷ୍ଟ କାଣା କରିବେ, ଯେତେ ସବୁ ଗାଇଡ଼ଲାଇନ୍ ଅଛେ ସବୁ ଗାଇଡ଼ଲାଇନ୍କେ ପଢ଼ି ନେବେ। ଯଦି ଆପଣମାନେ ଗାଇଡ଼ଲାଇନ୍ ପଢ଼ବାକେ ଭଲ୍ ନାଇଁ ଲାଗ୍ବା, ଭଲସେ ବୁଝି ନାଇଁ ହେବାର୍ ଗାଇଡ଼ଲାଇନ୍ ବୋଲେ ମକେ କମେଣ୍ଟ କରିକିନା ଜଣାବେ। ମୁଇଁ ଆପଣକେ ଗାଇଡ଼ଲାଇନ୍ ଉପରେ ବି ଗୋଟେ ଭିଡ଼ିଓ ଆଣିଦେମି, ଯେନ୍କି ଆପଣମାନେ ଗାଇଡ଼ଲାଇନ୍ ଦେଖିକିନା ବି ଭଲସେ ଆବେଦନ କରିପାରିବେ, ଯଦି ମାନେ ଯେନ୍ମାନେ ନେଇ କରବା। ଆଉ ଯେନ୍ମାନେ କରିସାରିଲେ ସେମାନକେ କାଣା କରିବେ, ସେଟା ବି ମୁଇଁ କହିମି। ତ ଦେଖୁନ୍, ତ ଫାଷ୍ଟ ଆପଣକେ ଭିଏଡବ୍ଲ୍ୟୁ ସାର୍ ଆପ୍ରୁଭ୍ କରବାର୍ ଥିସି। ତ ଆପଣମାନେ ଆବେଦନ କରିସାରିଲା ପରେ ଆପଣ କାଣା କରିବେ, ଭିଏଡବ୍ଲ୍ୟୁ ଆଜ୍ଞା ପାଖକେ ଯିବେ ଆରୁ ଭେଟି ଦେବେ ଥରେ। ଭିଏଡବ୍ଲ୍ୟୁ ଆଜ୍ଞାକେ ଯିବେ, ଭେଟି ଦେବେ ଆର୍ କହିଦେବେ ଯେ ସାର୍, ମୋରଟା ଟିକେ ଜଲ୍ଦି ଆପ୍ରୁଭ୍ କରିଦଉନ୍ ଆଉ ଆଗ୍କେ ଟିକେ ଜଲ୍ଦି ପଇସା ମିଲ୍ବା ମୋକେ ଯେନ୍ ଦ୍ୱାରା କି ହେଲା। ତ ଭିଏଡବ୍ଲ୍ୟୁ ଆଜ୍ଞାକେ ଆପଣମାନେ ଯେତେବେଳେ କରିବେ, ଫାଷ୍ଟ ତ ଟାଇମ୍ ଲାଗ୍ସି ଭିଏଡବ୍ଲ୍ୟୁ ଆଜ୍ଞା ନେ। ତ ଭିଏଡବ୍ଲ୍ୟୁ ଆଜ୍ଞାକେ ଆପଣମାନେ ଯେତେବେଳେ କନଭେନ୍ସ କରିନେବେ ଆରୁ ଭିଏଡବ୍ଲ୍ୟୁ ଆଜ୍ଞା ଆପଣଙ୍କର ଯଦି ଆପଣଙ୍କର ଯେନ୍ ଫର୍ମ ଆପ୍ରୁଭ୍ କରିଦେଲେ ବୋଇଲେ block level, district level, collector level ଆଉ ଷ୍ଟେଟ୍ ଲେବୁଲ୍ଟା ଆପଣଙ୍କର ବହୁତ ଜଲ୍ଦି ହେଇଯିବା। ମାତ୍ର 7 ଦିନ ଭିତରେ ଆପଣଙ୍କରଟା ଆପ୍ରୁଭ୍ ହେଇଯିବା ହେଲା। ଏଇଟା ମୁଇଁ ଗ୍ୟାରେଣ୍ଟି ଦେଇକିନା କହୁଛେଁ, 7ରୁ 15 ଦିନ ଲାଗ୍ବା, ଆପଣଙ୍କରଟା ଆପ୍ରୁଭ୍ ହେଇଯିବା, ଯଦି ଭିଏ ସାର୍ନୁ, ଭିଏଡବ୍ଲ୍ୟୁ ସାର୍ନୁ ଆପଣମାନେ ଆପ୍ରୁଭ୍ କରେଇଦେଲେ ହେଲା। ତାପରେ ବାକି ଆଉ ଗୋଟେ କଥା, ଗାଇଡ଼ଲାଇନ୍ ମାନିକରି ଆପଣମାନେ ଆପ୍ଲାଏ କରିବେ ଫାଷ୍ଟ ଦିନ। ତାପରେ ଆବେଦନ କରିସାରିଲେ ଫ୍ରେଣ୍ଡସ୍, ଆପଣକେ ମୋବାଇଲର ଯେନ୍ ନମ୍ବର ଦେଇଥିବେ, ତାପରେ ସେନେ ନେଇକି ଆପଣକେ ମେସେଜ୍ ବି ଆସିଯିବା, ଆପଣଙ୍କରଟା ଭିଏଡବ୍ଲ୍ୟୁ ସାର୍ ଆପ୍ରୁଭ୍ କରିଦେଲେ ନେ, ଏବେ ବ୍ଲକ୍ ଲେବୁଲ୍ ନୋଡ଼ାଲ ଅଧିକାରୀକେ ଆପଣଙ୍କର ଏଇଟା ଯାଇଛେ। ତାପରେ ଯେତେବେଳେ ବ୍ଲକ୍ ଲେବୁଲ୍ ଅଧିକାରୀ ଆପଣଙ୍କର ଆପ୍ରୁଭ୍ କରିଦେବେ, ସେତେବେଳେ ଆଉ ଗୋଟେ ମେସେଜ୍ ଆସବା, ବ୍ଲକ୍ ନୋଡ଼ାଲ ଅଧିକାରୀ ଏଇଟା ଜିଲ୍ଲା ନୋଡ଼ାଲ ଅଧିକାରୀ ଆପ୍ରୁଭ୍ କରିଦେଇ ସାରିଲେ ନା, ସରି, ବ୍ଲକ୍ ନୋଡ଼ାଲ ଅଧିକାରୀ ଆପ୍ରୁଭ୍ କରିଦେଇ ସାରିଲେ ନା, ଏବେ ଜିଲ୍ଲା ନୋଡ଼ାଲ ଅଧିକାରୀ ନିକେ ଆମେ ପଠାଉଛୁଁ। ଏମିତି କିନା ସବୁ ଆପଣଙ୍କର ଆପ୍ରୁଭ୍ ହେବା ତକ୍ ଆପଣକେ ମେସେଜ୍ ଆସିଯିବା, ଆପଣମାନେ ଜାଣିପାରିବେ ହେଲା। ତ ହେଥିର୍ଲାଗି ଫ୍ରେଣ୍ଡସ୍, ଗାଇଡ଼ଲାଇନ୍କେ ଭଲସେ ପଢ଼ବେ, ଭଲସେ ବୁଝବେ ଆଣ୍ଡ ଦେନ୍ ଆପ୍ଲାଏ କରବାର୍ ଲାଗି ଯିବେ ଆପଣମାନେ ହେଲା। ସବୁ ଡକୁମେଣ୍ଟ ଧରବେ, ଜାଣା ଜାଣା ଦରକାର ସେନେ ଦେବେ, ସବୁ ଭଲସେ ଆପ୍ଲାଏ କରିବେ।
ଆଉ ଆସିଯିବେ। ଆଉ VAW ଆଜ୍ଞାକେ ପାଖକେ ଆପଣମାନେ ଯେତେବେଲେ ଆପ୍ଲିକେସନ୍ ଫର୍ମ ଆପଣଙ୍କର ସବମିଟ୍ ହେଇଯିବା, ତାର କେତେ ଦିନ ପରେ ଆପଣମାନେ VAW ଆଜ୍ଞା ପାଖକେ ଯିବାର ଭେଟି ଦେବେ ଥରେ। ତାପରେ VAW ଆଜ୍ଞା ସାଙ୍ଗେ ଭେଟି ସାରିଲା ପରେ ଆପଣମାନେ ଇନା ଯେନ୍ ରହିছে ଆପଣଙ୍କ ଷ୍ଟାଟସ୍ ବି ଜାଣିପାରିବେ। ଯେନ୍ମାନେ ଆବେଦନ କରିଛନ୍, ସେମାନେ ବହୁତ ହଇରାଣ ହେଉଛନ୍, ଯାଙ୍କର ମେସେଜ୍ ନେଇ ଆସବାର୍, ସେମାନେ ଜାଣି ନାଇଁ ପାରବାର୍ ତାଙ୍କର ଷ୍ଟାଟସ୍ ଏପ୍ରୁଭ୍ ହେଲା କି ନାଇଁ, କେତେ ଦୂର ହେଲା ବୋଲିକିନା। ତ ଇନା ଦେଖୁନ୍, ଯେନ୍ଟା ରହିଛେ ସ୍ଥିତି ଯାଞ୍ଚ କରନ୍ତୁ ହେଲା, ଆଉ eKYC ସ୍ଥିତି ଯାଞ୍ଚ କରନ୍ତୁ, ଦୁଇଟା ଅପସନ୍ ଦିଆହେଇଛେ। ତ ଆପଣମାନେ ଯଦି ଆବେଦନ କରିସାରିଲେ ନା ବୋଇଲେ ଇନା କାଣା କରିବେ? ଇ ସ୍ଥିତି ଯାଞ୍ଚ କରନ୍ତୁ ନା ଆପଣମାନେ କ୍ଲିକ୍ କରିବେ, ଆପଣଙ୍କର ପାଖକେ ଏନ୍ତା ଗୋଟେ ଆସିଯିବା, ଚେକ୍ your status. ଇନେ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ଇନେ ଆପଣଙ୍କର ଆଧାର ନମ୍ବର ଦେବେ, ନହେଲେ ଟୋକନ୍ ନମ୍ବର। ଟୋକନ୍ ନମ୍ବର କାଣା ଆସି, ଯେତେବେଳେ ଆପ୍ଲିକେସନ୍ ଫର୍ମ ଥି ଆପଣମାନେ ସବମିଟ୍ କରସନ୍, ସେ ଉପରେ ଟୋକନ୍ ନମ୍ବର ଆସିଯାଏସି। ତ ଆପଣମାନେ ଇନେ ଟୋକନ୍ ନମ୍ବର ଦେଇକିନା ବି ଆବେଦନ କରିପାରିବେ, ସରି, ଆପଣଙ୍କ ଷ୍ଟାଟସ୍ ଦେଖିପାରିବେ। ଆଉ ଆଧାର କାର୍ଡ଼ ଦେଇକିନା ବି ଆପଣମାନେ ଇନେ ଶୋ ନା ବଟନ୍ରେ କ୍ଲିକ୍ କରିଦେଲେ ଆପଣଙ୍କ ଷ୍ଟାଟସ୍ ଶୋ କରିଦେବେ। କେନ୍ ମାନେ ଆପ୍ରୁଭ୍ କରିଦେଇ ସାରିଲେନେ, କେନ୍ ମାନେ ଆପ୍ରୁଭ୍ ନେଇ କରବାର୍, ଆପଣମାନେ ଇନେ ଦେଖିପାରିବେ। ଯଦି VAW ଆଜ୍ଞାଟା ଆପ୍ରୁଭ୍ ନେଇ ଦେଖାବାର୍, VAW ଆଜ୍ଞାଟା ଆପ୍ରୁଭ୍ ଯଦି ନେଇ ଦେଖାବା ହେଲେ ଆପଣ ଯିବେ ଆରୁ ଥରେ ଭେଟି ଦେବେ ସାର୍କେ। ସାର୍ ଆଉ ଦେଖେଇ ବି ଦେବେ ଯେ ସାର୍, ମୋରଟା ଏଇଟା ଆପ୍ରୁଭ୍ ନେଇ ଦେଖାବାର୍, ଆପଣ ଟିକେ ଜଲ୍ଦି କିନା ଆପ୍ରୁଭ୍ କରେଇ ଦଉନ୍ ବୋଲିକରି। ଠିକ୍ ଅଛି। ଆଉ ଏଇଟା ଥିଲା, ଯେନ୍ମାନେ ଆବେଦନ କରିସାରିଲେ ନା, ସେମାନେ ଆପଣମାନେ ଇନେ ଦେଖିପାରିବେ ହେଲା। ତ ଏଇଟା ସବୁ ଗୋଟେ ଟ୍ରିକ୍ ଗୋଟେ ଥିଲା ଯେ ଆପଣମାନେ ଯୋନ୍ ଆଉ ଆବେଦନ କରବାର ଆଗରୁ ଗାଇଡ଼ଲାଇନ୍ ଗୋଟେ ବୁଝୁନ୍, ଗାଇଡ଼ଲାଇନ୍କେ ଭଲସେ ବୁଝୁନ୍ ଆପଣଙ୍କର, ତାପରେ ଏ ଟ୍ରିକ୍ ୟୁଜ୍ କରିବେ ହେଲା। VAW ଆଜ୍ଞାକେ ଭେଟି ଦେବେ ଥରେ। ତାପରେ ଆଉ ଗୋଟେ ଜିନିଷ ଯେ ନୂଆ ନିୟମ ବାହାର କରିଛନ୍, ସିଏମ କିସାନ ପକାଲେ ଏଖା ଆପଣମାନକେ PM କିସାନର ପଇସା ପଡ଼ବା। ତ ହେନ୍ତି କରିଦଉନ୍, ଖାଲି PM କିସାନ ନାଇଁ ପକଉନ୍, ଆପଣମାନେ ସିଏମ କିସାନ ଆପ୍ଲାଏ କରିଦଉନ୍, ଆପଣଙ୍କର ପଇସା PM କିସାନର ବି ପାଇଯିବେ। ତ ଏଇଟା 10 ନଭେମ୍ବର ତକ୍ ଅଛେ ହେଲା ଆବେଦନ କରବାର ପ୍ରକ୍ରିୟା। ଆପଣମାନେ ଯୋଉନ୍ ଆବେଦନ ନେଇ କରବାର ବୋଲେ ଆବେଦନ କରିଦଉନ୍ ବହୁତ ଜଲ୍ଦି ହେଲା, ଆପଣଙ୍କର ସେକେଣ୍ଡ କିସ୍ତି ନା ଆପଣଙ୍କର ପଇସା ପଡ଼ିଯିବା। ଓକେ, ତ ଏଇଟା ହେଇଥିଲା ଅପଡ଼େଟ୍ ଗୋଟେ ଥିଲା ଫ୍ରେଣ୍ଡସ୍। ଯେନ୍ମାନେ PM କିସାନ, ସିଏମ କିସାନର ପଇସା ପାଉଛନ୍, ସେମାନେ ଆବେଦନ କରୁନ୍ ଆଉ ପଇସା ପାଇବେ। ଠିକ୍ ଅଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍। ଆମର ଚ୍ୟାନେଲରେ ନୂଆ ଥିଲେ ଫ୍ରେଣ୍ଡସ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେଡ଼ି କ୍ଲିକ୍ କରିବେ। ଆଉ ଯେନ୍ମାନେ ଆବେଦନ କରବାକେ ଚାହୁଁଛନ୍, ସେମାନଙ୍କର ସାଙ୍ଗେ ଏଇଟା ସେୟାର କରିଦେବେ ଏଇ ଭିଡ଼ିଓଟା। ଠିକ୍ ଅଛେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।